ପାଟଣାଗଡ଼ ଐତିହାସିକ ଶକ୍ତିପୀଠ କଲେଜ ଛକ ସ୍ଥିତ ଗଙ୍ଗାଧର ପାର୍କ ପରିସରରେ ନବରାତ୍ର ଶାରଦୀୟ ଦୁର୍ଗାପୂଜା ଭବ୍ୟ ପୂର୍ଣ୍ଣ କଳସ ଶୋଭାଯାତ୍ରା ଓ କଳସ ସ୍ଥାପନ ସହ ସାର୍ବଜନୀନ ଶାରଦୀୟ 20ତମ ନବରାତ୍ର ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ନବରାତ୍ର ଦୁର୍ଗାପୂଜା କମିଟିର କାର୍ଯ୍ୟକ୍ରମ ସଭାପତି ସତ୍ୟନାରାୟଣଙ୍କ ନେତୃତ୍ୱରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଉପସଭାପତି ରମେଶ ଚନ୍ଦ୍ର ଯୋଶୀ, ପ୍ରବୀଣ କୁମାର କୁଆଁର, ସମ୍ପାଦକ ବାସୁଦେବ ପାଢ଼ୀ, ସହ ସମ୍ପାଦକ ବିଶ୍ୱରଞ୍ଜନ ରାଓ, ନିରଞ୍ଜନ ପୁରୋହିତ ପ୍ରମୁଖଙ୍କ ସମେତ ମୁଖ୍ୟ ପୂଜାକର୍ତ୍ତା ଗୋବିନ୍ଦ ସାହୁ ଓ ସପତ୍ନୀଙ୍କ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ମାଙ୍କୁ ଷୋଡ଼ଶ ଉପଚାରରେ ଦେବୀଙ୍କୁ ଆବାହନ ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଗୁରୁବାର ସକାଳ 7 ଘଣ୍ଟାରେ ସୂର୍ଯ୍ୟ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ମହାସ୍ନାନ କରିବା ସହ ମା ଜଗଜ୍ଜନନୀ ଶୈଳପୁତ୍ରୀ ବେଶଧାରଣ ସହ ଚଣ୍ଡୀ ହୋମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ସହ ଚଣ୍ଡୀ ହୋମ ଓ ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ। କରୋନା କଟକଣା ଯୋଗୁଁ ଭକ୍ତ ଦର୍ଶନ କରିବା ବାରଣ କରାଯାଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଉତ୍କଳ ଖବର।